ପ୍ରସୂତି ମୃତ୍ୟୁକୁ କେନ୍ଦ୍ର କରି ଉତ୍ତେଜନା। ଯାଜପୁର ଏକ ଘରୋଇ ମେଡିକାଲ ସାମ୍ନାରେ ଧାରଣା। ସନ୍ତାନ ପ୍ରସବ ଲାଗି ଅସ୍ତ୍ରୋପଚାର ପରେ ଗୁରୁତର ହେବାରୁ କଟକରେ କରାଯାଇଥିଲା ସ୍ଥାନାନ୍ତର। ଘଟଣାସ୍ଥଳରେ ଭଙ୍ଗାରୁଜା, ଉତ୍ତେଜନା ଦେଖି ମେଡିକାଲ କର୍ତ୍ତୃପକ୍ଷ ତାଲା ମାରି ଚମ୍ପଟ। କଟକ ବାରଙ୍ଗ ଅତିରିକ୍ତ ତହସିଲଦାରଙ୍କର ଘରେ ପୁଳା ପୁଳା ସମ୍ପତ୍ତି। ଭିଜିଲାନ୍ସ ରେଡ୍ ବେଳେ ଶାଶୁଙ୍କ ଘରୁ ଠାବ ହେଲା 75 ଲକ୍ଷ ନଗଦ ଟଙ୍କା ସହ ପୁଳା ପୁଳା ଅଳଙ୍କାର। ସେପଟେ ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଉପରେ ଗୁରୁତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ବଣଭୋଜି କରୁଥିଲେ ସାବଧାନ। ବଣଭୋଜି ଉପରେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରଖି ତୀକ୍ଷ୍ଣ ନଜର। ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କର ସୂଚନା। ରାଜ୍ୟରେ ପ୍ରଦୂଷଣ ନେଇ ଚିନ୍ତା ପ୍ରକଟ କଲେ, ପ୍ରଦୂଷଣ ହେଲେ ନିଆଯିବ ଆକ୍ସନ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ଅକଥନୀୟ ମାଡ଼ ଘଟଣା ତଦନ୍ତ ଲାଗି ଜଣେ ଓଡ଼ିଆ ଅଫିସରଙ୍କୁ ପଠାଯାଇଛି ତାମିଲନାଡୁ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ଅପିଲ। ଘଟଣାରେ ଚାରି ନାବାଳକ ଅଟକ। ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲାରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ନିକଟରେ ଆବେଦନ। ସୌମ୍ୟ ଶତପଥୀଙ୍କ ସହ ମିଳିତ ଆବେଦନ। ଦୁଇ ଜଣଙ୍କ ସହ ନଅ ଜଣଙ୍କ ନାଁରେ ଏତଲା ଦେଇଛନ୍ତି ହ୍ୟୁମାନଙ୍କର ମା। ଦିନକ ପରେ ନୂଆବର୍ଷ। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ବଢୁଛି ଭିଡ଼। ଶ୍ରୀମନ୍ଦିର ଭିତର ଓ ବାହାରେ ସୁରକ୍ଷା କଡ଼ାକଡ଼ି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ବର୍ଷର ଶେଷ ଦିନ ଓ ନୂଆବର୍ଷକୁ ଆଖି ଆଗରେ ରଖି ବ୍ୟାପକ ବ୍ୟବସ୍ଥା। ବେଙ୍ଗଲ ନିର୍ବାଚନ ପୂର୍ବରୁ କୋଲକାତାରେ ଅମିତ ଶାହାଙ୍କର ରଣହୁଙ୍କାର। କହିଲେ, ଅନୁପ୍ରବେଶକାରୀଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି ପଶ୍ଚିମବଙ୍ଗ। ଅନୁପ୍ରବେଶ ରୋକିବାକୁ ମମତା କାହିଁକି ବିଫଳ ବୋଲି କଲେ ପ୍ରଶ୍ନ। 2026ରେ ବେଙ୍ଗଲରେ ବିଜେପି ସରକାର ବୋଲି ଦୃଢ଼। ଏବଂ ଉତ୍ତରାଖଣ୍ଡର ଆଲମୋଡ଼ାରେ ଭୟଙ୍କର ବସ୍ ଦୁର୍ଘଟଣା। ଘାଟି ରାସ୍ତାରେ ତଳକୁ ଖସିଲା ବସ୍। ସାତ ଜଣଙ୍କର ମୃତ୍ୟୁ ସୂଚନା, 15ରୁ ଅଧିକ ଆହତ। ଇଭାକୁଏସନ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ପହଞ୍ଚିଲେ ଉଦ୍ଧାରକାରୀ ଟିମ୍।